ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା ଯେ ସମସ୍ତେ ଭଲ୍ ଥିବେ। ଆମେ ବି ସମସ୍ତେ ଭଲ୍ ଅଛୁ। ସୋ ଆଜି ଫିର୍ ଗୋଟେ ନ୍ୟୁ ଫ୍ରେଶ୍ ଭ୍ଲଗ୍ ଭିଡ଼ିଓକେ ଆପଣମାନଙ୍କୁ ସ୍ୱାଗତ। ଯଦି ଭିଡ଼ିଓଟା ଭଲ୍ ଲାଗ୍ବା, ତାହେଲେ ପ୍ଲିଜ୍ ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ମୁଇଁ ଆଗରୁ ହିଁ କହିଦେଉଛି, ଏଇଟା ଶନିବାର ଦିନର ଭିଡ଼ିଓ ଆର୍ ରବିବାର ଦିନରୁ ମୁଇଁ କିଛି ବି ଭିଡ଼ିଓ ପୋଷ୍ଟ ମାନେ ସୁଟ୍ ହିଁ ନାଇଁ କରବାର୍ କି ପୋଷ୍ଟ ହିଁ ନାଇଁ କରବାର୍। ତ ଶନିବାର ଦିନ କାଣା ସବୁ ହେଇଥିଲା ତ ସବୁ ଲୋକ୍ ଜାନିଛନ୍, ଆରୁ ସେ ଉପରେ ଆର୍ କାଣା କହେମି। ଆର୍ ସେନ ବି ଲେଖିକରି ଆଇଛୁଁ ଯେ ନା ସେ ଉପରେ ଭିଡ଼ିଓ କିଛି ବନାମୁ, ନା ସେଟାର୍ ନା ମୁଇଁ ଧର୍ମି, ନା ମୋର୍ ନା ସେ ଧର୍ବା ବୋଲିକରି ଏନ୍ତା ଲେଖିକରି ଆଇଛୁଁ ଥାନାରେ ଯାଇକରି। ତ ସେଥିର୍ଲାଗି ବୋଲିକରି ଆମେ ଆର୍ ସେ ଉପରେ ମୁଇଁ କିଛି ଭିଡ଼ିଓ ବି ସୁଟ୍ ନାଇଁ କରେ, ନା କିଛି କହେମି ବି। ତ ଇ କେତେ ଦିନ ଭିତରେ କିନି ବହୁତ କିଛି ମୋର୍ ଲାଇଫ୍ରେ ଚେଞ୍ଜ ହେଇଗଲା। ତ କେବେ ବି ନାଇଁ ଭାବିଥିଲି କେବେ ମୋର୍ ବୁଆ ଘରକେ ଯିମି ବୋଲି, ଲେକିନ୍ ମୁଇଁ ଗଲି, ମୋର୍ ବାପା ଘରକେ ଗଲି, ଆସ୍ଲି, ବହୁତ କିଛି ହେଲା। ଲେକିନ୍ ମୁଇଁ କିଛି ବି ଭିଡ଼ିଓ ସୁଟ୍ ନାଇଁ କଲି କି ସେୟାର୍ ନାଇଁ କଲି। ମତେ ବହୁତ୍ ଲୋକ୍ କହିଲେ ଯେ ଦିଦି ଭିଡ଼ିଓ ପୋଷ୍ଟ କର, ଦିଦି ଭିଡ଼ିଓ ପୋଷ୍ଟ କର ବୋଲିକରି। ତ ମୋର୍ ମନ୍ ନାଇଁ ଥିଲା ଭିଡ଼ିଓ ପୋଷ୍ଟ କରବାର୍ ଲାଗି, ଫିର୍ ବି ଭିଡ଼ିଓ ପୋଷ୍ଟ କରୁଛେଁ। କେନ୍ଥିର୍ ଲାଗି ଭିଡ଼ିଓ ପୋଷ୍ଟ କରୁଛେଁ? ତ ଦେଖ, ଜାଣା ହେଇଗଲା ହେଇଗଲା, ଆଗ୍କେ ବଢ଼ବାର୍ କଥା। ଆରୁ ଯେନ୍ ଜିନିଷ୍ଟା ହେଇଛେ ତ ସେ ଜିନିଷ୍ଟା ମୁଇଁ କେବେ ବି ନାଇଁ ପାସରେ ମୋର୍ ଲାଇଫ୍ରେ। ଯେତେ ଦିନ ତକ୍ ମୁଇଁ ବଞ୍ଚିଥିମି, ସେ ଜିନିଷ୍ଟା ତ କେବେ ନାଇଁ ପାସରେ। ମୁଇଁ ବି ନାଇଁ ଜାନେ କେନ୍ତି ଦୁଶ୍ମନୀ ବାହାର୍ କରବାର୍ ଲାଗି ମୋର୍ ସାଙ୍ଗେ ଏନ୍ତା କଲେ, ଆରୁ କାଣା ହେଲା ଯେ ମୁଇଁ ବି ନାଇଁ ବୁଝିପାରଲି। ଲେକିନ୍ ଭଗବାନ୍ ହିଁ ଜାନ୍ବା ଯେ ସେଥିର୍ଲାଗି ସେ ଭଗବାନ୍ ଅଛି। ଯଦି ମୁଇଁ ଭୁଲ୍ରେ ଅଛେଁ, ସେଥି ଶାସ୍ତି ମତେ ମିଲ୍ବା, ଯଦି ସେ ଭୁଲ୍ରେ ଅଛି ବୋଲେ ସେଥି ଶାସ୍ତି ତାହାକେ ମିଲ୍ବା। ଆର୍ ମୁଇଁ ଏଥି ଆର୍ କିଛି ବି ଡିସ୍କସ୍ ନାଇଁ କରେ। ମତେ କାଏଁଥିର୍ ଲାଗି ମୁଇଁ ଇଟା କହୁଛେଁ, ମୁଇଁ ଆମର୍ ନା ସେ ମୋର୍ ନାଁ ଧର୍ବା, ନା ମୁଇଁ ତାର୍ ନାଁ ଧର୍ମି। ଆଜଠାନୁ ନାଁ ଧର୍ବାଟା ହିଁ କୁହାହେଇଛେ ଯେ କିଏ କାହାର୍ ନାଁ ନାଇଁ ଧରେ ବୋଲିକରି। ତ ମତେ କମେଣ୍ଟ କରିଥିଲେ ଯେ ଦିଦି ତମେ କାଣା ସବୁ ହେଲା, ଯାଇଥିଲ ଯେ କି ଗଲ କି ନାଇଁ ଗଲ, କିଛି କାଣା ହେଇଛେ ସବୁ ପଚରାଉଥିଲେ। ତ ମୁଇଁ କିଛି ବି ନାଇଁ କହିପାରେ। ତ ବହୁତ କିଛି ଜିନିଷ୍ ସେୟାର୍ କରବାର୍ ଥିଲା, ବହୁତ କିଛି ଜିନିଷ୍ କହେବାର୍ ବି ଥିଲା। ତ ସେ ଟପିକ୍ରେ ହିଁ କିଛି କଥା ନାଇଁ ହଉଁ ବୋଲିକରି ଆମେ ଯାଇକରି ଥାନାରେ ଲେଖି ଦେଇଛୁଁ, ସେଥିର୍ଲାଗି ବୋଲିକରି। ଲେକିନ୍ ଯେନ୍ଟା ବି ମୋର୍ ଇଜ୍ଜତ୍ ଯାଇଛେ, ଯେନ୍ ଜିନିଷ୍ଟା ବି ଯାଇଛେ, ଏଛନ୍ ଦେବ୍ ମତେ ବାରମ୍ବାର ବାରମ୍ବାର ବୁଝଉଛନ୍, ଲେକିନ୍ ମୋର୍ ମନ୍ ନାଇଁ ବୁଝବାର୍। କେନ୍ଥିର୍ ଲାଗି ନାଇଁ ବୁଝବାର୍ କି ଇମାନେ ବି କାଏଁତେ ଦୁଶ୍ମନୀ ମୋର୍ ସାଙ୍ଗେ ବାହାର୍ କଲେ, ମୁଇଁ ସେଟା ବି ନାଇଁ ବୁଝି ପାରବାର୍। ଯଦି ଏତେ ମୁଇଁ ଖରାପ୍ ଥିଲି ତ ମତେ ନେଇକରି ଛାଡ଼ି ଦେଇଥିତେ, ମୋର୍ ସଙ୍ଗେ ଏତେ ମାନେ ଏନ୍ତା କଲେ, ମୁଇଁ ବି ବୁଝି ନାଇଁ ପାରବାର୍ ଯେ କେନ୍ଥିର୍ ଲାଗି ଏନ୍ତା କଲେ ଆରୁ କାଣା ଥିଲା କାରଣ, ତାକର୍ ମନ୍ ଭିତରେ କାଣା ଥିଲା କି ଆର୍ କାଣା ଥିଲା ବୋଲେ ମତେ ସିଧା ସିଧା ପଚରି ପକେଇଥିତେ। ଲେକିନ୍ ଏନ୍ତା ନାଇଁ କରବାର୍ କଥା ଦେବ୍କେ ବି ବୋଲ ତ ମୁଇଁ। ଲେକିନ୍ ସେ ସବୁ କଥା ଛାଡ଼। ତ ଆଜି ଇଟା କିନି ଶନିବାର, ତ ଆୟୁକେ ମୁଇଁ ଇଟା ରେଡ଼ି ହେଇଥିଲା ନା ସେ, ତାହାକେ ନଖ ନୁକା କାଟିଦେଲି ଆର୍ ତାହାକେ ରେଡ଼ି ଇଟା ବାହାର୍ କରିଦେଲି। ତ ଶନିବାର ଦିନ ନଖ ନାଇଁ କାଟୁ ଆମ ଘରେ ବୋଲ ତ, ଲେକିନ୍ ତାର୍ ନଖ ବହୁତ ମଇଲା ହେଇଥିଲା ଆର୍ ବଡ଼୍ ବଡ଼୍ ବି ହେଇଥିଲା। ତ ସ୍କୁଲରେ ଯଦି ଯାଞ୍ଚ କରବେ ବେଲେ ଫିର୍ କାଲି କାଟିଦେମି ବୋଲିଥିଲି, ତ ସେ ଯେନ୍ ଶୁକ୍ରବାର ଦିନ ନାଇଁ କେଁ, ତ କାଟିଦେମି ବୋଲିଥିଲି, ତ ସେଦିନ ମୁଇଁ କାଟିଦେଇ ନାଇଁ ପାରିଥିଲି। ତ ହେଟା ଶନିବାର ଦିନ ଆଜି କାଟିଦେ ଯେନ୍ତା କରିବି କହେଲା, ତ ହେଟା ତାହାକେ ନଖ ନୁକା କାଟିଦେଲି। ତାପରେ ମୁଇଁ କୁରି ରାପି ହେଲି। ତ ଦୁଆର୍ ତ ବନ୍ଧେଇ ପକାଲି ବୋଲ ତ, ଏବେ କା ଘର୍ ବନ୍ଧାମି, ଘର୍ ବି ବନ୍ଧା ବୁନ୍ଧି ନାଇଁ କରବାର୍। ତାହେଲେ ଇଟା ଚପଲ ମାନେ ତଲେ ନା ପକେଇ ଦେଇଥିଲି କିନି ସେଟା ମାନେ ବେଟିକ ରଖୁଥିଲି, ଆର୍ ଛତା ମନକେ ଯେନ୍ ପକେଇ ଦେଇଥିଲି ହେଟା ମାନକେ ବି ରଖି ଦଉଥିଲି ବା ଉପରେ ଉପରେ। ତ ଘର୍ ଦୁଆର୍ ବି ସକଲା ବଟଲା କରି ପକାମା, ଆର୍ ଲାଇଫ୍ ଯେନ୍ତା ଚାଲିଥିଲା ସେନ୍ତା ହିଁ ଚଲାମା। ଲେକିନ୍ ଯେନ୍ଟା ହେଇଛେ ସେ ଜିନିଷ୍ଟା ତ କେବେ ନାଇଁ ପାସରେ। ଆର୍ ଯେନ୍ କମେଣ୍ଟ ମାନେ ଯେନ୍ ଭାଇ ଦାଦା ମାନେ ଯେନ୍ କରିଥିଲେ ନାଇଁ, ସେ କମେଣ୍ଟ ଉପରେ ତ ଦିନଟେ ଜବାବ ମିଲ୍ବା, ସେଥିରେ ଆପଣମାନଙ୍କୁ ନିଶ୍ଚୟ ମିଲ୍ବା। ଆରୁ ଯେତେ ଲୋକ୍ ବି ମତେ କହିଛନ୍ ନାଇଁ, ସେଥିର୍ ଜବାବ ତ ଗୁଟେ ଗୁଟେ କରି ସବକେ ଦେମି ବଲ ତ, କାହାକେ ତ ନାଇଁ ଛାଡ଼େ। ଆଜ୍ ତକ୍ ମୋର୍ ଆତ୍ମାକେ ଶାନ୍ତି ନାଇଁ ମିଲେ ନାଇଁ ହେଲେ। ତ ତାର୍ ମତଲବ୍ କାଣା ଥିଲା, ସେ କେଁତେ ଦୁଶ୍ମନୀ ବାହାର୍ କରବାର୍ ଲାଗି ଚାହୁଁଥିଲା ଯେ କେଜାନି। ମତେ ଆକ୍ଚୁଆଲି କହୁଥିଲେ, ଆଗରୁ ହିଁ କହୁଥିଲେ ଯେ ଦିଦି ତମେ ତାର୍ ସାଙ୍ଗେ ସାଙ୍ଗ ନାଇଁ ହୁଅ, ସାଙ୍ଗ ନାଇଁ ହୁଅ ବୋଲିକରି, ଲେକିନ୍ ମୁଇଁ ହିଁ ନାଇଁ ମାନଲି ବୋଲିକରି ଆଜି ଭୋଗ ଭୁଗଲି ଆର୍ ହେଇ ପସ୍ତାଲି। ମତେ କହୁଥିଲେ ଜଣେ ବି, ଦିଦି ତମକେ ମୁଇଁ କେତେ ଦିନ ମନା କରିଥିଲି, ତମେ ନାଇଁ ମାନଲ ବୋଲିକରି। ତ ସବେ ଜାନିଛନ୍ ଆରୁ ସବେ ହିଁ ଯେନ୍ମାନେ କିନି ଯାହାକେ ଯିଏ ଯାହା ଯିଏ ଯେନ୍ତା ଥିସି କିନି ସେ ସେନ୍ତା ଲୋକ୍କେ ହିଁ ଭଲ୍ ବୋଲ୍ସି, ଆରୁ ଭଲ୍ ଲୋକ୍ ଭଲ୍ ଲୋକକେ ହିଁ ଭଲ୍ ବୋଲ୍ସି, ଆର୍ ଖରାପ୍ ଲୋକ୍ ଖରାପ୍ ଲୋକକେ ହିଁ ଭଲ୍ ବୋଲ୍ସି। ଲେକିନ୍ ଏତ୍କି ଦିନ୍ ଭିତରେ ମୋର୍ ସାଙ୍ଗେ ଗୁଟେ ଜିନିଷ୍ ଭଲ୍ ହେଲା ଯେ ମୁଇଁ ମୋର୍ ବାପା ଘର୍କେ ଯାଇପାର୍ଲି, ଆସିପାର୍ଲି, ଇ ଗୁଟେ ଜିନିଷ୍ ଭଲ୍ ହେଲା। ତ ସେଥିର୍ଲାଗି ନା ତାହାକେ thank you କହେମି, ନା ତାହାର୍ ଉପରେ ରାଗ୍ ହେମି, ମୁଇଁ ନିଜେ ବୁଝି ନାଇଁ ପାରବାର୍। ନା ଦେବ୍କେ ରାଗ୍ ହେମି, ନା ଦେବ୍କେ thank you କହେମି। ଯଦି ଇ ସବୁ ଜିନିଷ୍ କ୍ରିଏଟ୍ ନାଇଁ ହେଇଥିତା କିନି, ମୋର୍ ବାପା ଘର୍କେ ମୁଇଁ କେବେ ବି ନାଇଁ ଯାଇଥିତି। ଆରୁ ଗଲି ବି, ଗଲି ବେଲ୍କେ କିନି କିଛି କିଛି ଅସୁବିଧା ନାଇଁ ହେଇ। ଗଲି, ମସ୍ତ ଗଲି, ମସ୍ତ ଆସ୍ଲି, କିଏ କିଛି ବି ନାଇଁ କହି। ଯଦି ବି କିନି ମୋର୍ ବାପା ଆର୍ ମୋର୍ ମା ନାଇଁ ଥିଲେ ବୋଲ ତ, ମେନ୍ ଜିନିଷ୍ ହେଲା ସେଟା। ଆରୁ ମୋର୍ ମଝିଆ ବାପା ଘରେ ଥିଲେ, ତ ଗନି ଆସ୍ନି, ସମସ୍ତେ ଭଲ୍ସେ କଥାବାର୍ତ୍ତା ହେଲେ, ସମସ୍ତେ ଭଲ୍ସେ ସମସ୍ତେ କଥାବାର୍ତ୍ତା ହେଲୁଁ।
ତାପରେ ମୁଇଁ ଯେତେବେଲେ ପଲେଇ ଆସି ସାରିନି, ତାପରେ ମୋର୍ ବାପା ନେଇକା, ମୋର୍ ବାପା ଆର୍ ମୋର୍ ମା ଗାଁ ଯାଇକରି ଆସ୍ଲେ। ତ ସେଟା ଥିଲା କଥା। ଆର୍ ମୁଇଁ ଝଟପଟ ସେ ଗାଧି ବୁଡ଼ି ପକାସି ଆରୁ ମସ୍ତ ହସି ଖେଲି କରି ଆଇସାନ ଭିଡ଼ିଓ ବନାମା ଆରୁ ଦିନକ ଦୁଇଟା।
Hey friends, I am back. ଦେଖୁଛନ୍ ତ, ପୁରା ମସ୍ତ ଫିଟ୍ ଫାଇନ୍ ଅଛେ। ଆରୁ ନାକ୍ ଟିକେ ବସି ଯାଇଛେ, ତ କିଛି ଦିନ ଭିତରେ ଠିକ୍ ହେଇଯିବା। ତ କିନି ମୁଇଁ ଏଇଟା ଗାଧି ଗୁଧା ସାରିଲି, ତାପରେ ମୋତେ ରିଲ୍ସ ଭିଡ଼ିଓ କେତେଟା ବନାବାର ଥିଲା, ତ ରିଲ୍ସ ଭିଡ଼ିଓ କେତେଟା ବନାଲି। ଆପଣମାନଙ୍କୁ ମିଲବା, କେବେ ଗୁଟେ ମିଲବା। ଆରୁ କାରଣ ମୁଇଁ ବେଶୀ କରି ସର୍ଟସ୍ କିନି ଅପଲୋଡ଼ ନାଇଁ କରବା ନା ମୋର୍ ଚ୍ୟାନେଲ୍ରେ, କାଏଁଥିର୍ କି ସର୍ଟସ୍ ଯଦି ଅପଲୋଡ଼ କରମି ବୋଇଲେ ଲଙ୍ଗ୍ ଭିଡ଼ିଓର ଇମ୍ପ୍ରେସନ୍ ପୁରା ଘଟି ଯାଉଛେ, ବହୁତ ହି ଘଟି ଯାଉଛେ, ମାନେ ଭ୍ୟୁ ହିଁ ନାଇଁ ଯିବାର୍ ବୋଲ। ତ ହେଥିର୍ ଲାଗି ସର୍ଟସ୍ ନାଇଁ ଦେବାର୍। କାଲି ଦେଖ, ମୁଇଁ ସର୍ଟସ୍ ଦୁଇଟା ଦେଲି, ମୋର୍ ଲଙ୍ଗ୍ ଭିଡ଼ିଓର ଭ୍ୟୁ ହିଁ ନାଇଁ ଯାଏ, ହେଥିର୍ ଲାଗି। ତ ଯିଏ ଯିଏ ବି ଯଦି ମୋର୍ ସର୍ଟସ୍ ଭିଡ଼ିଓ ଦେଖବାର୍ ଲାଗି ପସନ୍ଦ କରସ, ମତେ ଇନଷ୍ଟାରେ ଫଲୋ କରି ପକାବ। ତ୍ରିଦେବ ରଣା ଅଛି, ସେନ ଯାଇକରି ଫଲୋ କରି ପକାବ। ଆରୁ ବାକି ଝିଲି ରଣାରେ ଫଲୋ ନାଇଁ କରବ, ହେଟା ମୋର୍ ଆଇଡି ନାଇଁ ସେ, ମୁଇଁ ଖୁଲି ଦେଇଥିଲି ବଲ ତ, ଲେକିନ୍ ଏବେ ସେଟା ମୁଇଁ ୟୁଜ୍ ନାଇଁ କରେ। ଆପଣମାନଙ୍କୁ ଯଦି ମୋର୍ ସର୍ଟସ୍ ଭିଡ଼ିଓ ଦେଖବାର୍ ଲାଗି ପସନ୍ଦ ଲାଗ୍ସି ବୋଲେ ମତେ ଯାଇକରି ଫଲୋ କରିବେ ଇନଷ୍ଟାଗ୍ରାମରେ, ତ୍ରିଦେବ ରଣା। ଲିଙ୍କ୍ ଦେତି ବୋଲ ତ ଲିଙ୍କ୍ ମୁଇଁ ସେୟାର କରି ନି ଜାନେ। ତ ସେଟା ଥିଲା କଥା। ଆରୁ ମୁଇଁ ଇଟା କିନି ଘରର କିଛି କାମ କବାର୍ ନି କବାର୍, ବସ୍ ଗାଧଲି, ଅଂଶୀକେ ଗୁଧେଇ ଦେଲି, ଆରୁ ମୁଇଁ ଗଲି ରୋଡ଼ ନିକେ। କେତେ ଯୁଗାଡ଼ ପାତି ଲଗେଇ କରି ମୁଇଁ ରୋଡ଼ ନିକେ ଇନଷ୍ଟା ଭିଡ଼ିଓ ଦୁଇଟା ବନାସି ନାଇଁ କହନା। ସେ ଖମ୍ବାରେ ଟୁଆଲ ଗୁଟେ ବାନ୍ଧସି, କେବେ ଗୁଟେ ଦେଖାମି ଆପଣମାନଙ୍କୁ। ଯାଏସି କପଡ଼ା ତ ଟିକେ ଅଖଲାମି, ଶାଶୁ ମା ମୋର୍ ଗୁଏଲ୍ ଦଉଥିଲେ। ଶାଶୁର୍ ଗୁଏଲ୍ ଖାଇ ଖାଇ ଦିନ ଯିବା, ମାର୍ ଗୁଏଲ୍ ଖାଇ ଖାଇ। ମା ଘର୍ ତି ତାନା ଶୁନା ଯେ ମା ଘରକେ, ଶାଶ୍ ଘରକେ ଗଲେ ତୋର୍ ଶାଶ୍ ଆମକେ କଥା ଶୁନାବା, କାଣା ତୋର୍ ମା ବୁଆ ଶିଖେଇଛନ୍ ବୋଲିକରି କହେବା, ତୋର୍ ବୁଆ ମା, ତୋର୍ ବୁଆ ମା, ତୋର୍ ବୁଆ ମା ବୋଲି। ଏଇନା ଯେ କାମ୍ କବାର୍ ନାଇଁ କରବାର୍ ତାଲ୍ କାମ୍। ଶାଶ୍ର ଗୁଏଲ୍ ଆର୍ ମା'ର ଗୁଏଲ୍ ଜୀବନ ତି କେବେ ନାଇଁ ଯାଏ। 18 ବର୍ଷ ତକ୍ କିନି ଶୁନବ ମା'ର୍ ଗୁଏଲ୍, ବିହା ହେଇକରି ଆସିଲା ପରେ ଶାଶ୍। जिंदगी मेरी बर्बाद हो गई। ଚାଲନ୍ ଫେର୍ କବାର୍ କମ୍ ଟିକେ କରି ପକ। ସେମାନେ ବି ଠିକ୍ କହୁଛନ୍, କେତେବେଲକେ କବାର୍ କମ୍ କରବୁ ବୋଲିକରି। ହେନ୍ତା ବି କେତେ ଟାଇମ୍ ହେଲାନ ଜାନିଛ? 11 ବାଜିଲାନ। ମା ବି କିଛି ଖରାପ ନାଇଁ କହେ କି ଶାଶ୍ ବି କିଛି ଖରାପ ନାଇଁ କହନ୍। କାଏଁଥିର୍ ଲାଗି ଦେଖ, ମତେ ମୋର୍ ମା ଶିଖେ ସୁଖା କରି ଗୋଏଲ୍ ଗୁଲା ଦେଇକରି ପିଟି ମାରି କରି ଯେନ୍ତା କରି ବି ଶିଖେଇଥିଲା, ଆଜ୍ ତକ୍ କିନି ମତେ କିଏ କିଏ ଗୁଟେ କହିଦଉଛେ ତୋର୍ ମା ତତେ ଇଟା ନାଇଁ ଶିଖାବାର୍ କାଁ ବୋଲିକରି? କିଏ ଗୁଟେ କହିଦଉ। କଣ ଗୋ ନାନୀ? ଯ, ଯ ଖେଲି ଯ, ଯ। ମୁଇଁ କବାର୍ କରି ଯାଉଛେଁ, ଯ। ଚାଲ, ଚାଲ। କୁରି ଦେସିଆ। ହେ ମୁଡ଼ର ବାଲ୍ ହେ ଦେଖ, ତନୁ ବୁଢ଼ୀ କେନ୍ତା ଦୁଇଟା ଚୁଟି କରି ହେଇଛେ, ଦେଖୁଛୁ? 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 ତୋର ମୁଡ଼ର ବାଲ୍ ଦେଖି ଦେଖ, କେନ୍ତା ଦିଶୁଛୁ ଯେ। ଆର୍ ଇ କେନ୍ତା ଦିଶୁଛେ ଦେଖି ଦେଖ। ଟିକା ପାଉଡର ଲଗେଇ କରି କେତେ ସୁନ୍ଦରୀ ଦିଶୁଛି ଦେଖ। ଆର୍ ତୋକେ ଦେଖ। ହେଁ? ଦେଖ, ସୁନ୍ଦରୀ ଦିଶଲୁ ମା। ଆର୍ ଦେଖ, ତନୁ ବୁଢ଼ୀ ବି ସୁନ୍ଦରୀ ଦିଶଲା ଦେଖ। ଏଇ ରେ। ଯ ନା, ହେଁ? ଯ। ଯ। ହଁ, ହାତ ଧରି କରି ଯ, ଯ। ଯ ନା ଗୋ, ଯ ନା। ଯ, ଏ ଶଙ୍ଖ ଘର ଖେଲୁଥିବ, ମୁଇଁ କବାର୍ କରି ଯାଉଛେଁ, ହଁ, ପଛେ ଆସିବୁ ଆମ ଘର, ଯା। ଯ ମା।
ତ ଇନ ଦେଖନ୍, ଇଟା ଆୟୁ ଆସିଗଲା ନା ସ୍କୁଲରୁ, ଆରୁ ଅଂଶିକାର ଆୟୁ ଇଟା ଖେଲୁଥିଲେ। ତ ମୁଇଁ କପଡ଼ା ତା ନାଇଁ ଶୁଖେଇଥିଲି। ତ ବେଲେ ଦେଖ, ମୁଇଁ ସର୍ଟସ୍ ଭିଡ଼ିଓ ବନାବାରେ ଆକ୍ଚୁଆଲି ନାଚି ଡେଗି କରି ରହବାର୍ କଥା, କେତେ ଦିନର ଲାଇଫ୍ କହ। ତ ଯଦି କିନି କାଁ କରବ କହ, ଲାଇଫ୍ରେ ଜାଣା ହେଇଯାଏସି ହେଇଯାଏସି, ଲେକିନ୍ ହସି ଖେଲି କରି ରହବାର୍ କଥା। ଏଇଟା ମୁଇଁ ସର୍ଟସ୍ ଭିଡ଼ିଓ ମାନେ ବନାଲି, ଆର୍ ତାପରେ ଆସ୍ଲି, ଏଇଟା ଘରର୍ କାମ୍ କବାର୍ ବି କର୍ମି ଏବେକା। ତ କପଡ଼ା ତାକେ ରଖିଦେସି, ଥିର୍ ପାଏନ୍, ସରି, ଥିର୍ ପାଏନ୍ ବୋଲସି, ପାଏନ୍ଟା ନିଥରି ଯାଉ। ପାଏନ୍ ନିଥରି ସାରିଲା ପରେ କିନି ଏଟାକେ ଶୁଖାମି, ଆରୁ ଚିପି ଚିପି କରି ନାଇଁ ଶୁଖା ହେନା ବୋଲି ଭାବଲି ବୋଲ ତ। ତ ସେଟା ଥିଲା କଥା। ଆରୁ ଜୀବନରେ କିନି କାହାର ଉପରେ ଏତେ ଟ୍ରଷ୍ଟ ନାଇଁ କରବ ଯେ ସେ କେବେ କାହାର ମାନେ ଫାଇଦା ଉଠେଇ ନେବା, ଏନ୍ତା ଟ୍ରଷ୍ଟ ନାଇଁ କରବାର୍ କଥା। ମତେ ତ ସତ୍କେ ସତ୍ ଡର୍ ଲାଗ୍ଲା ନା ବାବୁ କାର୍ ସାଙ୍ଗେ କଥା ହେବାର୍ ଲାଗି ଥର ସତେ।
ଭାତ୍ ବସେଇ ଦେଇଛେଁ, ତୁନ୍ ତୁନା କିଛି ନାଇଁ ରାନ୍ଧାର୍, କାଣା ରାନ୍ଧିବି କେଜାନି। ଦେବ୍ ନାଇଁ ଆସ୍ବା ତାହେଲେ ଗାଡ଼ି ସଜି ଯାଇଛନ୍ ଯେ। ତ ଇଟା କିନି ତେତେଲ୍ ଦୁରା ଥିଲା ଯେ ମୁଇଁ କିନି ଆଜ୍ ରଖ୍ମି କାଁ ରଖ୍ମି ବୋଇଲେ ନାଇଁ ରଖି ପାରବାର୍। ଏଇଟା ଶୁଖେଇ ଦେସି ଭଲ୍ କରି, ଏଇଟା ମଞ୍ଜି ଯେନ୍ ଅଛି ନାଇଁ ସବୁ ବାହାର କରିଦେମି, ତାରପରେ ରଖ୍ମି ଯେ ନିକେ ଏଇଟା ଖରାପ ନାଇଁ ହୁଏ ନା। ଗୁପଚୁପ୍ ଫୁପଚୁପ୍ ବନାବାରେ କାମ ହେସି, ଗୁପଚୁପ୍ର ନାଁ ଧରଲେ ଖାଲି ମୋର୍ ପାଏନ୍ ଆସିଯାଏସି।
ଏଟା ତାପରେ କିନି ତେତେଲ୍ ଶୁଖେଇ ଦେଇକରି ଆସ୍ଲି। ତାପରେ ଇଟା ଚିନି ଟିକେ ତରଲଉଥିନି ମୁଇଁ, ଛୋଟ୍ଟା ଗିନା ଗୁଟେ, ମାନେ ଛୋଟ୍ଟା ଖୁରି ଗୁଟେ ଚିନି ଟିକେ ତରଲଉଥିଲି। ଅଏଁଲା ଦୁଇଟା ଅଛି କିନି ସିଝେଇ କରି ରଖିଛେଁ, ସେଟାକେ ମାନେ ଏବେକା ମୁଇଁ ଚିନି ରସ୍ରେ ଟିକେ ମାନେ ଡୁଡ଼ୁବୁଡ଼ୁ କର୍ମି ଆରୁ ସେଟାକେ ଶୁଖାମି ବୋଲିକରି। ଆଉ ଇନ କିନି ଏଭରେଷ୍ଟ ମସଲା ପାଉଡ଼ର ସରିଯାଇଥିଲା ନା, ସେଟାକେ ଡବାତି ଭରି ଦଉଥିଲି। ଆରୁ ସେଟାକେ ବି ଚିନି ରସ୍କେ ତରଲଉଛେଁ କିନି ସେ ଖୁରିଟା ପୁରା ପୁଡ଼ଲା ପୁଡ଼ଲା ବାଗି ହେଇଯାଉଥିଲା। ତ ଚିନି ରସ୍ ଯେନ୍ ସାଇଡ଼୍ ସାଇଡ଼୍ରେ ଲାଗୁଥିଲା କିନି, ସେଥିର୍ଲାଗି ସେ ଚିନି ରସ୍ ପୁଡ଼ି ଯାଉଥିଲା, ଏଇଟା ହଉଥିଲା। ତ ବହୁତ ଭଲ୍ ଗୁଟେ ମାନେ ଦିନ ବି କଟ୍ଲା ମୋର୍, ବହୁତ ଭଲ୍ ଟାଇମ୍ ବି କଟ୍ଲା ମୋର୍। ଆର୍ ଆଜିଠାରୁ କିନି ମୁଇଁ ପୁରା ମାନେ ମସ୍ତ ଟେନସନ୍ ଫ୍ରି ହେଇକରି ଇଟା କରିବି, ଭିଡ଼ିଓ ବନାମି। ତ ଆଗ୍କେ ଆଗ୍କେ ମୋର୍ ବହୁତ ଢେର୍ ସାରା ଭିଡ଼ିଓ ଆସ୍ବା, ଆପଣମାନେ ନିଶ୍ଚୟ ଦେଖିବେ। ଆର୍ ଯଦି ଯେନ୍ମାନେ ଭଲ୍ ପାଇବା ଦଉଛନ୍ ତ ଦେଉଛନ୍, ଆର୍ ଯେନ୍ମାନେ ଭଲ୍ ପାଇବା ନାଇଁ ଦେବାର୍ ତ ନାଇଁ ଦେବାର୍, ସେଟା ସେ ଉପରେ ଆର୍ ମୁଇଁ ଧ୍ୟାନ୍ କିଛି ନାଇଁ ଦିଆଁ। ଆରୁ ଯିଏ ଜାଣା କହୁଛେ କହୁ, I don't care, ମତେ ଫରକ୍ ନାଇଁ ପଡ଼େ। କାରଣ ହେନ୍ତା ହିଁ ମୁଇଁ ବହୁତ କଥା ଶୁନି ଶୁନିକିନି ମତେ ଶୁନବାର୍ ଅଭ୍ୟାସ ହେଇଯାଇଛେ। ଖାଲି ମତେ ଏଥର ମନ୍ ଦୁଃଖ ଇଥିର୍ ଲାଗି ଲାଗ୍ଲା ଯେ କିନି ଦେବ୍ ସବୁ ଜାନିକରି ବି ମାନେ ଏନ୍ତା କଥା କହିଲେ ବୋଲିକରି। ଆର୍ ସେଥିର୍ଲାଗି କିନି ଦେବ୍ ବହୁତ ଥର୍ ମାଫି ମାଗି ସାରିଲେନ। ବିଚରା ବହୁତଟେ ପୁରା ମାନେ ତାକର୍ ମୁହଁ କାନ୍ ପୁରା ଉତରି ଗଲାନା। ଲେକିନ୍ ଜାଣା ହେଇଗଲା ହେଇଗଲା। ତାପରେ ଏବେ ଇଟା କିନି ମୁଇଁ ସୋୟାବିନ୍ ବଡ଼ି ଟିକେ ଭାଜିବି କିନି, ତ ସେଥିର୍ ଲାଗି ଇଟା ସୋୟାବିନ୍ ବଡ଼ିକେ ଟିକେ ମାନେ ଗରମ ପାନିରେ ଫୁଲେଇ ଦଉଛେଁ। ତାପରେ ଇଟା ଟିକେ ଫୁଲି ଯାଉ, ତାପରେ ଟିକେ ଥଣ୍ଡା ହେବା, ତାପରେ ରାନ୍ଧମି, ମାନେ ସୋୟାବିନ୍ ବଡ଼ି ଝୋଲ୍ କର୍ମି। ଆଲୁ ଉଲା କିଛି ନାଇଁ ନା ବୋଲ ତ, ତୁନ୍ ଶାଗ୍ କିଛି ବି ନାଇଁ ନା, ହେଥିର୍ ଲାଗି। ଅଂଶୀ କାଣା ଗୋଟେ କହୁଛି।
ଆନୁ ଆମେ ଆଜ୍ କାଣା ରାନ୍ଧିଛୁଁ? କାଣା ରାନ୍ଧମୁ?
ସୁବନ ବଡ଼ି।
ସୁବନ ବଡ଼ି। ସୁବନ ବଡ଼ି ରାନ୍ଧମୁ।
ସୁବନ ବଡ଼ି ଭାଜିଥାନ୍ତେ।
କେନ୍ଟା କେନ୍ଟା?
ଭାଜିଥାନ୍ତେ।
କେଁ ବଡ଼ି?
ବଡ଼ି।
କେଁ ବଡ଼ି?
ବଡ଼ି।
ହୟ ତ, କେଁ ବଡ଼ି? ସେ ବଡ଼ି ନା କେନା? ସୋୟାବିନ୍ ବଡ଼ି ବୋଲତେ।
ସୁବନ ବଡ଼ି।
ଶୁଭମ ବଡ଼ି।
ନାଇଁ, କ୍ୟା ବେଲୁ?
ସୋୟାବିନ୍ ବଡ଼ି, ସୋୟାବିନ୍ ବଡ଼ି କହିଦେ।
ସୁବନ ବଡ଼ି।
ହଁ, କୁରକୁରି ବୋଲଦେ।
କୁଲକୁଲି।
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 ଆଉ କୋକୋ କୋଲା ବୋଲଦେ।
Coca Cola.
Coca Cola.
ତାରପରେ ଇନ ଦେଖନ୍, ଇଟା ତେଲ୍ ଗରମ କରିଦେଲି ନା, ଆର୍ ସୋୟାବିନ୍ ବଡ଼ିକେ ମସ୍ତ ଛାନିଦେମି, ମାନେ ପୁରା ଲାଲ୍ କରି ତ ନାଇଁ ଛାନେ, ଲେକିନ୍ ଟିକେ ଛାନିଦେମି, ମାନେ ଭାଜି ଭୁଜା ଦେମି, ଯେନୁ କି ଝୋଲ୍ କର୍ମି କିନି, ହେଥିର୍ ଲାଗି ବୋଲ ତ। ଭାତ୍ କହିଛେ ବେଲ୍କେ ଝୋଲ୍ କରବାର୍ ପଡ଼ବା ଏଖା। ତୁନ୍ ଶାଗ୍ କିଛି ନାଇଁ ନା, ଦେବ୍ ବଜାର୍ ନାଇଁ ଯିବାର୍। କେନ୍ଥିର୍ ଲାଗି ବଜାର୍ ନାଇଁ ଯିବାର୍ କିନି, ଧାନ୍ ଧୁନା କାଟି ସାର୍ସିଆନ୍ ଯିମି ବୋଲିକରି। ତ ଆମର୍ କିନି ଆଲବମ୍ ଭିଡ଼ିଓଟେ ସୁଟ୍ ହେବାର୍ ଥିଲା, ଲେକିନ୍ ଇ ଟେନସନ୍ ଚକରେ କିନି ଆମେ ଆଲବମ୍ ଭିଡ଼ିଓ ଆମର୍ ସୁଟ୍ କରି ନାଇଁ ପାର୍ଲୁ। ତ ଆଜକାଲ୍ ଆଜକାଲ୍ ବୋଲିକରି କେବେ ବି ସେ ଭିଡ଼ିଓ ସୁଟ୍ ନାଇଁ କରିପାର୍ଲୁ। ତ ଦେଖୁଛେଁ ମୁଇଁ 2-4 ଦିନ ଭିତରେ ଆପଣମାନଙ୍କୁ ମିଲିଯିବା ମୋର୍ ଆଲବମ୍ ଭିଡ଼ିଓ ଆପଣମାନଙ୍କୁ। ତ ସେଟା ଥିଲା କଥା। ଆରୁ ଜଲ୍ନେ ବାଲା ତ ଜଲୁଥିବା, ଲେକିନ୍ ଦେଖାବାର୍ ଲୋକ୍ ଦେଖୁଥିବା, ଦେଖୁଥିବେ। ଆପଣମାନେ ଖାଲି ଯଦି ଯୁଡ଼ି ହେଇକରି ରହିବେ ନାଇଁ କେଁ, ଯେନ୍ ମାନେ କିନି କହିଛନ୍ ମୋର୍ ଭାଇ ଦଦା ମାନେ, ଯେନ୍ ମାନେ ଗୁଟେ ଗୁଟେ କରି ଯେନ୍ କମେଣ୍ଟ କରିଛନ୍ ନାଇଁ କେଁ, କି ଯାଣା ବି କହିଛନ୍, ସେଥିର୍ ଜବାବ୍ ଗୁଟେ ଗୁଟେ କରି ମୁଇଁ ଦେମି, ସବକେ ଦେମି, କାହାକେ ନାଇଁ ଛାଡ଼େ। ଟାଇମ୍ ଆସୁଛେ ପଛେ ଲୋକ୍ ଦେଖୁଥିବେ। ଆରୁ ଯଦି ଗୁଟେ ମାହେଜି ଏତେ ଖରାପ୍ ଥିବା ନାଇଁ କେଁ, ତାର୍ ମୁନୁଷ୍ କେବେ ବି ତାହାକେ ନାଇଁ ରଖେ। ଗୁଟେ ଲୋକ୍ ଟେନସନ୍ରେ କିଛି ବି କହିଦେଲା, ସେଥିରେ ସେଟାର୍ ଫାଇଦା କିନି ଲୋକ୍ ଉଠାସନ୍। ତ ହେଥିର୍ ଲାଗି କିନି କାହାକେ ମୋର୍ ନିଜର୍ କଥା କିନି, ନିଜର୍ ଫ୍ୟାମିଲିର ମ୍ୟାଟର୍ କି ନିଜର୍ ମନ୍ର କଥା କିନି କାହାର୍ ସାଙ୍ଗେ ସେୟାର୍ ନାଇଁ କରବେ। ଲୋକମାନେ କିନି ଇଟା କଲି ଯୁଗ୍ ଏ, ପେଟ୍ ଘିଚବାର୍ ଲାଗି ବହୁତ ହି ଚେଷ୍ଟା କରସନ୍। ତ ଯେନ୍ଟା କିନି ସମସ୍ତେ ଜାନ୍ଲେ ଉଚିତ୍, ସେ ଜିନିଷ୍ଟା ଜନାବେ, ଆର୍ ଯେନ୍ଟା ଜାନ୍ଲେ ଉଚିତ୍ ନାଇଁ ସେ ଜିନିଷ୍ଟା ନାଇଁ ଜଣାବେ। ପଛେ ଯାଇକରି ପସ୍ତାଲେ କିଛି ଲାଭ୍ ନାଇଁ ଦିଏ। ତ ସେଟା ଥିଲା କଥା। ଆରୁ ଇନ କିନି ମୁଇଁ ଇଟା ମସଲାକେ ଟିକେ ଭାଜି ଦଉଛେଁ। ଆରୁ ମସଲା ମାନେ ପିଆଜ, ମସଲା, ଲିସିଙ୍ଗା ପତର୍ ଇଟା ସବୁ ଭାଜି ଦଉଛେଁ। ଆରୁ ହଲ୍ଦି ପାଉଡ଼ର୍ ଦେଇଦେଲି। ମସ୍ତ ମସଲାକେ କଷିଦେମି। ଆରୁ ତାପରେ ପାତଲ୍ଘଣ୍ଟା ଦେଇକରି ଇଟାକେ ମୁଇଁ ଭଲ୍ସେ କଷି କୁଷା ଦେମି। ତାପରେ ଇନ ଝୋଲ୍ କରିଦେମି ବଲ ତ। ବହୁତ ଟେଷ୍ଟି ଲାଗ୍ସି ଲେକିନ୍। ଆରୁ ଯେତେ ଲୋକ୍ ବି କହୁଥିଲେ, ଦିଦି ମିଛ୍ କହିକରି ତମେ କାଏଁ ଯେ ଯାଉଥିଲ ମିଛ୍ କହିକରି, ତ ହଜବେଣ୍ଡ ନାଇଁ ଜାନ୍ଲେ ନାଇଁ କେଁ, କିଛି କଥା ଯଦି ନାଇଁ ଜାନିଥିଲେ ନାଇଁ କେଁ, ସେ ଲୋକ୍ କେବେ ବି ତାର୍ ମେହେଜିକେ ନାଇଁ ଛାଡ଼େ। ଲେକିନ୍ କି ଜାନେ ତାକର୍ ମୁଡ଼େ କାଣା ଚଢ଼ିଛେ ଯେ ମୁଇଁ ନାଇଁ ଜାନେ। ଲେକିନ୍ ଆମର୍ ଘରେ କିନି ଶନି କିନ୍ଦରୁଛେ, ଆମର୍ ପରିବାରରେ ହିଁ ଶନି କିନ୍ଦରୁଛେ। ଜାନିଛନ୍, 2 ମାସ୍ ହେଲାନା ଆମର୍ ପରିବାରରେ କିଏ ବି ସୁଖ ନାଇଁ ନା। ତ ଏଇନା ପାତଲ୍ଘଣ୍ଟା ବିଲୁଥୋ ବୋଲି ଭାବ୍ଲି। ଆର୍ ଇଟା କିନି ସେ ଯେନ୍ ଅଏଲାକେ କିନି ଚିନି ରସରେ ଜୁଡ଼ୁବୁଡ଼ୁ କରିଥିନି, ସେଟାକେ ଶୁଖେଇଦେମି। ଆର୍ ଇଟା କିନି ପାଗଲେ ବି କାମ୍ ଦେବା। ଆରୁ ହେନ୍ତା ମସଲା ବେଲେ ସେ ମିର୍ଚା ମିର୍ଚି କଲା ନୁନ୍, ଜିରା ପାଉଡ଼ର୍ ସାନି କରି ଯଦି ଇଟାକେ ଖାଇଲେ ବି ଭଲ୍ ଲାଗ୍ବା। ତ ଇନ ଦେଖନ୍, ପାତଲ୍ଘଣ୍ଟା ପୁରା ବିଲି ଗଲାନା। ଆର୍ ବିଲି ଗଲା ପରେ କିନି ମୁଇଁ ଇନ ଯେନ୍ ସୋୟାବିନ୍ ବଡ଼ି ଯେନ୍ ରଖିଥିଲି ନିକେ, ସେଟାକେ ଟିକେ ଦେବି ଆର୍ ଭାଜି ଭୁଜା ଦେବି ଟିକେ ଟାଇମ୍ ତକ୍ ବଲ ତ, ଯେନ୍ତାକି ଟିକେ ମାନେ ମିକ୍ସ ହେଇଯିବା। ଆରୁ ଟିକେ ପାଏନ୍ ପୁରା ନୁନ୍ ନୁନା ଭେଦବା, ତାପରେ ପାଏନ୍ ଦେଇଦେମି। ତ ସର୍ଲା ଇନ ସୋୟାବିନ୍ ବଡ଼ି ରନ୍ଧା ରୁନ୍ଧି। ତ ଚାଲନ୍ ଫେର୍ ଟିକେ କଥା ହେଇଯିମା ଆମେ।
ସୋ ଫ୍ରେଣ୍ଡସ୍, ରାନ୍ଧି ରୁନ୍ଧା ଯୋ ସାରଲି, ଘରର କାମ କବାର୍ ସବୁ ସରଲା। ତ ଏବେ କାଣା ଚାଲିଛି ଆମର ଘରେ ଦେଖ, କୁନା ବାଡ଼େ ବସିକରି ଖାଉଛି ମୋର୍ ପିଲା।
ଆମର୍ ଘରେ କିନି ଲାଇଟିଂ ବହୁତ ପ୍ରୋବ୍ଲେମ୍ ହଉଛେ। କାଁ ତୁନ୍ ଖାଉଛୁ ବେଟା?
ସୋୟାବିନ୍ ବଡ଼ି।
ସୋୟାବିନ୍ ବଡ଼ି ଖାଉଛୁ। ତ ମୁଇଁ ବି ଏବେକା ଖାଇମି, ମୋର୍ ମୁଡ୍ ବି ଫେର୍ ଟିକେ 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 ପେନ୍ ହେଲା ନା। ତ ଦେଖୁଛେଁ, ହସ୍ପିଟାଲ ଆକ୍ଚୁଆଲି ପାଖରଟା ନେସି କିନି, ହେଥିର୍ଲାଗି ହିଁ ଯିବାର୍ ଲାଗି ଅସୁବିଧା ହଉଛେ। ଆର୍ ଦେଖ, ଆମର୍ ଗାଡ଼ି ଫେର୍ ଆଜ୍ ଖରାପ ହେଲା, ଆମର ତ ଭାଗ୍ୟ ହିଁ ଖରାପ, ଜିନ୍ଦଗି ଝଣ୍ଡ ହୋ ଗୟା। କିଛି ନାଇଁ।
ମୁଇଁ ବି ଯିବି ତ ଗାଁ।
ଗାଁ ନାଇଁ ଯେ ଗୋ ପୁତ୍ରମଣି, ଡକ୍ଟର ନିକେ ଯିମି ବୋଲଛେଁ, ଆର୍ କାଣା କହୁଛେଁ କହ। ଜବରଦସ୍ତି ଗାଁ ଯିବାରେ ଇଟାକେ ନିକର କିନି ମୋର୍ ବାପା ଘର୍ ତି ଲିମପଡ଼ା ତି ଛାଡ଼ି କରି ଆସିମି ଥର। ବଣିଆ ବା ଯିବୁ ଲିମପଡ଼ା? ହଁ, ଯିବୁ ସେ। ମତେ ଯେତେ ଭଲ ପାଇବା ଦେବାର ଅଛି କିନି, ହେ ସାମ୍ନା ସାମ୍ନି ଟିକେ 2-4 ମିନିଟ୍ ଦେଖା ଦୁଖିରେ ହିଁ ଭଲ ପାଇବା ଦେବେ, ଘରକେ ନାଇଁ ଡାକବେ, ପ୍ଲିଜ୍ ରିକ୍ୱେଷ୍ଟ କରିବି। ଆରୁ ମୁଇଁ କଥା ନାଇଁ ଶୁନିପାରେ, ତ ମୁଇଁ ରହେସି ନା, ଆଜି ଭିଡ଼ିଓଟା ବହୁତ ଲମ୍ବା ହେଇଯିବା ନହେଲେ। Bye bye.